ଆଉ ଅତ୍ୟନ୍ତ ଆବଶ୍ୟକ ମେଡ଼ିସିନ ମଧ୍ୟ ମୁଁ 1 ଟଙ୍କାରେ ପ୍ରୋଭାଇଡ଼ କରିବି। ଆଉ ଆଜି ତାର ଶୁଭାରମ୍ଭଟା ଗୋଟେ ରୋଗୀ ହାତରେ କରାଯାଇଛି, କାରଣ ଏଇଟା ରୋଗୀଙ୍କ ପାଇଁ କ୍ଲିନିକ୍, ଏଇଟା ହେଉଛି ଜନତା କ୍ଲିନିକ୍।
ଟେବୁଲ ଉପରେ ଥୁଆ ହୋଇଛି ଗଦା ଗଦା ଔଷଧ। ଚେୟାର ଉପରେ ବସି ରୋଗୀ ଦେଖୁଛନ୍ତି ଡାକ୍ତର। ରୋଗ ଦେଖାଇବାକୁ ରୋଗୀଙ୍କର ବେଶ ଭିଡ଼ ବି ଜମିଛି। ଆଉ ଏଇ ନୂଆଣିଆ ଭଡ଼ା ଘରେ ଚାଲିଛି 1 ଟଙ୍କିଆ କ୍ଲିନିକ୍। କ୍ଲିନିକ୍ ପରିସରରେ ବସିଛନ୍ତି ଗରିବ ରୋଗୀ। ଏଇ ଛୋଟିଆ ରୁମ୍ ଭିତରେ ଚାଲିଛି ରୋଗୀ ଦେଖା। ଆଉ ଏହାରି ମଧ୍ୟରେ ବହୁ ଚର୍ଚ୍ଚିତ 1 ଟଙ୍କିଆ କ୍ଲିନିକକୁ ଏକ ବର୍ଷ ପୂରିଛି। ଆଉ ସେଥିଲାଗି ବିଶେଷ ଆୟୋଜନ ବି ହୋଇଛି। ନଡ଼ିଆ କଳସ ବସାଇ ଫିତା କାଟି ବର୍ଷପୂର୍ତ୍ତି ପାଳନ କରାଯାଉଛି। ଏଥିସହିତ ଆରମ୍ଭ ହୋଇଛି ଟଙ୍କାକିଆ ଔଷଧ ବିତରଣ କାର୍ଯ୍ୟକ୍ରମ। ବୁର୍ଲା ହସ୍ପିଟାଲରେ ମେଡିସିନ ବିଭାଗର ସହକାରୀ ପ୍ରଫେସର ଭାବେ ଚାକିରି କରୁଥିବା ଡାକ୍ତର ଶଙ୍କର ରାମଚନ୍ଦାନୀ ଗତ ବର୍ଷ ନିଜ ଉଦ୍ୟମରେ ଆରମ୍ଭ କରିଥିଲେ ଏହି କ୍ଲିନିକ୍, ଯେଉଁଥିରେ ଗରିବ ରୋଗୀମାନଙ୍କୁ 1 ଟଙ୍କାରେ ସ୍ୱାସ୍ଥ୍ୟ ପରାମର୍ଶ ଦିଆଯାଉଛି। କେବଳ ସେ ନୁହେଁ, ବରଂ ତାଙ୍କ ଡାକ୍ତରୀ ପତ୍ନୀ ଶିଖା ରାମଚନ୍ଦାନୀ ମଧ୍ୟ ସହଯୋଗ କରୁଛନ୍ତି ତାଙ୍କୁ।
ଗତ ବର୍ଷ ଏଇ ଫେବୃଆରୀ 12 ତାରିଖରେ ମାନେ 1 ଟଙ୍କିଆ କ୍ଲିନିକ୍ ସ୍ଥାପନ କରାଯାଇଥିଲା, କାରଣ ମୋର ବାପାଙ୍କର ଇଚ୍ଛା ଥିଲା ଯେ ଗରିବଙ୍କ ଚିକିତ୍ସା କରିବା। ତେଣୁ ଏ ବର୍ଷ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ପାଖାପାଖି ମୁଁ 6933 ଜଣ ରୋଗୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିପାରିଛି ଏବଂ ତାକୁ 1 ଟଙ୍କାରେ। ଏବଂ ଆଜିଠୁ ମାନେ ମୁଁ 1 ଟଙ୍କାରେ ଯେଉଁମାନେ ଗରିବ ଶ୍ରେଣୀ, ଅତ୍ୟନ୍ତ ଗରିବ ଶ୍ରେଣୀ ରୋଗୀ ଏବଂ ଯେଉଁମାନଙ୍କ ପାଖରେ ପଇସା ନାହିଁ ଆଉ ଅତ୍ୟନ୍ତ ଆବଶ୍ୟକ ମେଡ଼ିସିନ ମଧ୍ୟ ମୁଁ 1 ଟଙ୍କାରେ ପ୍ରୋଭାଇଡ଼ କରିବି। ଆଉ ଆଜି ତାର ଶୁଭାରମ୍ଭଟା ଗୋଟେ ରୋଗୀ ହାତରେ କରାଯାଇଛି, କାରଣ ଏଇଟା ରୋଗୀଙ୍କ ପାଇଁ କ୍ଲିନିକ୍, ଏଇଟା ହେଉଛି ଜନତା କ୍ଲିନିକ୍। ଏଇ କ୍ଲିନିକ୍ଟା ଆଗକୁ ଆହୁରି ପ୍ରଶସ୍ତ କରାଯିବା, ଏଥିରେ ମୋର ସ୍ତ୍ରୀ ସହିତ ମୋର ଛାତ୍ରମାନେ ମଧ୍ୟ ମୋତେ ସହଯୋଗ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଇ କ୍ଲିନିକ୍ ଆଗକୁ ଆହୁରି କିଭଳି ଭାବରେ ପ୍ରଶସ୍ତ କରାଯାଇ ଲୋକଙ୍କ ସେବାରେ ନିୟୋଜିତ ହେବ, ସେ ଦିଗରେ ପ୍ରୟାସରତ ରହିବି। ଜନୌଷଧିରୁ କିଣିକରି ତାକୁ ମୁଁ ଲୋକଙ୍କୁ ପ୍ରୋଭାଇଡ଼ କରିବା ଚେଷ୍ଟା କରୁଛି ଏବଂ ଆଗକୁ ମଧ୍ୟ ଏହାକୁ ଆହୁରି କିଭଳି ପ୍ରଶସ୍ତ କରାଯିବ, ସେ ଦିଗରେ ଯତ୍ନବାନ ରହିବି। ମୋ ୱାଇଫ୍ଟା ହେଉଛି ଯେହେତୁ ଡେଣ୍ଟାଲ ସର୍ଜନ, ସେ ଡେଣ୍ଟାଲ ରିଲେଟେଡ୍ ଯେଉଁଟା ଗୁଡ଼ାକ ଓପିଡି ବେସିସ୍ରେ ମ୍ୟାନେଜମେଣ୍ଟ କରାଯିବ, ସେଟା ଦେଖେ ଆଉ ସେଥିରେ ସହଯୋଗ କରିଥାଏ। ତେଣୁ ମୋର ମାଆଙ୍କର ଏବଂ ମୋର ସ୍ତ୍ରୀର ଯଥେଷ୍ଟ ହାତ ରହିଛି ସେଥିରେ।
ବହୁତ ଖୁସିର କଥା, ବର୍ଷେ ସକ୍ସେସଫୁଲି କ୍ୟାରି ଅନ୍ ହେଇଛି ଆମର। ଗରିବ ରୋଗୀମାନଙ୍କୁ ଆମେ ଚିକିତ୍ସା କରୁଛୁ ଆଉ ସବୁ ଫ୍ରି ଔଷଧ ବି ଦିଆଯାଉଛି। ଏଇଟା ବହୁତ ଖୁସିର କଥା କି ବର୍ଷ ପୁରା ହେଇଛି, ଆଉ କଣ୍ଟିନ୍ୟୁଟି ରହିବ।
ତେବେ ଏବେଠୁ 1 ଟଙ୍କିଆ ଔଷଧ ବିତରଣ ମଧ୍ୟ ଆରମ୍ଭ ହୋଇଛି। ଜନୌଷଧି କେନ୍ଦ୍ରରୁ ସୁଲଭ ମୂଲ୍ୟରେ କିଛି ଔଷଧ କିଣିକି ଆଣିବା ସହ ଆଉ କିଛି ସାମ୍ପୁଲ ମେଡିସିନ ମଧ୍ୟ ରହିଛି।
ମୁଁ ତାଙ୍କର ଦେଖାଏ ସୋମବାର ଦିନେ, ତାଙ୍କୁ ବୁଧବାର ଦିନ ତାଙ୍କର ଥାଏ, ତାଙ୍କ ସହିତ ମୁଁ ସେନ ଦେଖେଇ ହୁଏ ଆଉ ସେମାନେ ଭଲ ଦେଖନ୍। ହଁ। ହଁ, ଔଷଧ ସବୁ ଫ୍ରି ଲେଖିଦିଅନ୍ ସେମାନେ, ମୁଁ ସେନୁ ଫ୍ରିରେ ନେଇଯାଏ। ହଁ।
ଗତ ବର୍ଷ ମଧ୍ୟରେ 6933 ଜଣ ରୋଗୀ ତାଙ୍କ କ୍ଲିନିକକୁ ଆସିଥିବା ନେଇ ଡାକ୍ତର ରାମଚନ୍ଦାନୀ କହିଥିବା ବେଳେ ସେମାନଙ୍କ ମଧ୍ୟରୁ 4378 ଜଣ ଗରିବ ରୋଗୀ ଅନ୍ତର୍ଭୁକ୍ତ ବୋଲି ସେ କହିଛନ୍ତି। ତେବେ ଟଙ୍କିକିଆ କ୍ଲିନିକକୁ ବର୍ଷେ ପୂରୁଥିବା ଅବସରରେ ବିଭିନ୍ନ ବର୍ଗର ଲୋକେ ଏଥିରେ ସାମିଲ ହୋଇଥିଲେ।
ପରିବାର ତରଫରୁ, ମୋର ତରଫରୁ ଡକ୍ଟର ରାମଚନ୍ଦାନୀଙ୍କୁ ଆର୍ ତାଙ୍କୁ ଯେନ୍ ଯେନ୍ ମାନେ ବି ସହଯୋଗ କରୁଛନ୍, ତାଙ୍କର ସାଙ୍ଗେ ଅନେକ ଲୋକ ଅଛନ୍, ଡାକ୍ତରମାନେ ବି ଅଛନ୍, ଅନ୍ୟ ଲୋକମାନେ ବି ଅଛନ୍, ତାଙ୍କୁ ମୁଇଁ ବଧାଇ ଦେଉଛେଁ। ଆଉ ଏଇଟା ଏଇ ତାଙ୍କର 1 ଟଙ୍କିଆ କ୍ଲିନିକ୍ଟା ବହୁତ ଆଗକେ ଯାଉ, ଲୋକେ ଉପକୃତ ହଉ।
ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ସମୟରେ ଭଲ ଡାକ୍ତରଙ୍କ ସହ ପରାମର୍ଶ କରିବା ପାଇଁ 500 ଟଙ୍କାରୁ ଅଧିକ ଟଙ୍କା ଦେବାକୁ ପଡ଼ୁଛି। ଆଉ ଏହି ସମୟରେ ମାତ୍ର 1 ଟଙ୍କାରେ ଡାକ୍ତର ରୋଗୀ ଦେଖୁଥିବା କଥା ଜାଣିବା ପରେ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଡାକ୍ତରଙ୍କର ଏପରି କାର୍ଯ୍ୟକୁ ସମସ୍ତେ ସଲାମ ବି କରୁଛନ୍ତି। ବୁର୍ଲାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।